ସମଲେ, ମୋର୍ ନୂଆ ବ୍ଲଗ୍କେ ସବକେ ସ୍ୱାଗତ। ଆଉ ଏକେନ୍ ଭିଡ଼ିଓ ଅପଲୋଡ଼ ତ କରିଦେଇଛେଁ ନ। ଆଉ ଭିଡ଼ିଓ ଅପଲୋଡ଼ କରି ସାରିଲେ ମୋର୍ ଗୋଟେ ନ କାମ ଥିସି, ଗାଧି ଯିବାର୍। ଆଉ ଆଜ୍ ଭାଇ ବହୁତ ଟାଇମ୍ ଗାଧବି ଲେଖି ଲାଗୁଛେ। ଗାଧବି ଏନ୍ତା କିଛି ନି, ସାର୍ଟ ପ୍ୟାଣ୍ଟ କାଚବାର୍ ଜୋର୍ ଅଛେ। ଆଉ କାଲ୍ କୁଚିଣ୍ଡା ଫଙ୍କସନ୍ ଦେଖି ଯିବାର୍ ଥିଲା କଲେଜର। ସାଇକେଲର ପଛର ଚକା ଗଲା ବେଲେ ଫଙ୍କସନ୍ ଦେଖି ଯାଇ ନି ପାରଲି। ଆଉ ଆଜକା ଏକେନ୍ ନେଇ ଦେଇଛେଁ ସାଇକେଲଟାକେ ସଜେଇକେ। କେତେବେଲେ ସଜେଇକିରି ଏଟା ଘରକେ ଆସ୍ବା ଯେ କିଏ ଜାନେ, ଦେଇ ଦେଇଛେଁ ତ କେତେବେଲେ ସଜେଇ ଦେବେ ଯେ ଆନବି। ଆଉ ଏଖେନ୍ ଧୁଆ ମାନକର୍ କାମ୍ କରବି। ଆଉ ଧୁଆ ମାନକର୍ କାମ୍ ବେଲେ କାଣା କହ ତ, ଏଖେନ୍ ତ ଜଷ୍ଟ ବସ୍ ଷ୍ଟାଣ୍ଡ ଯାଇଥିଲି। ଆଉ ବସ୍ ଷ୍ଟାଣ୍ଡ ନୁ ଏକ ସାବୁନ୍ ଘିନି ଆଇଛେଁ, କପଡ଼ା ଘଷା ସାବୁନ୍। ଜୋରଟେ ସାର୍ଟ ପ୍ୟାଣ୍ଟ କାଚିକେ ପଡ଼ବା ଏଖେନ୍ ମତେ। ଅଲଗା ଜିନିଷଟା ତ ଯଥା କଥା କାଚି ଦେସି ଜଲ୍ଦି, ବାକି ଜୁତା କାଚିକେ ବହୁତ ଟାଇମ୍ ଲାଗ୍ସି ମତେ। ତ ଆଜକା ଦୁଇଟା ଜୁତା ସଫା କରବାର୍ ଅଛେ ବୋଲେ ଭାବିଦିଅ ବହୁତ ଟାଇମ୍ଟେ ଲାଗ୍ବା। ଆଉ ବେଶୀ କଥାବାର୍ତ୍ତା ତ କଲେ ନି ହେ, ପହେଲା ଯିସି ଜୁତା ଜୁତି ସଫା କରବି, ତାରପରେ ଭେଟ ହଉଛେ। ଆଉ ଭାଇ ସାର୍ଟ ପ୍ୟାଣ୍ଟ କାଚବାର୍ ଏତ୍କି ଟାଇମ୍ ହେଇଗଲା ଯେ ନି କହନ। 2:30 ନ ଅତକା ହେଇଯାଇଥିଲା ମୁଇଁ ଗାଧି ଗୁଧା କିରି ମାନେ ସାର୍ଟ ପ୍ୟାଣ୍ଟ ସଫା କରବାର୍, ଜୁତା ଜୁତି କରିକିରି ଯିବାର୍ ଏତ୍କି ଟାଇମ୍ ହେଇଯାଇଥିଲା ନ। ଆଉ ଏଖେନ୍ ବେଲ୍ ବୁଡ଼ି ଗଲାନ, ବହୁତ ବେଲ୍ କାମ୍ କରଲି ବେଲେ ସାର୍ଟ ପ୍ୟାଣ୍ଟ କାଚିଲି, ଥକିଗଲି ବେଲେ ଶୋଇ ପଡ଼ିଥିଲି। ଆଉ କିଛି କାମ୍ ବି କଲି, ଛୁଟିଆ ମୁଟିଆ ଟିକେ 5 ମିନିଟିଆ କାମ୍। ଆଉ ଏଖେନ୍ ତ ବେଲ୍ ବୁଡ଼ି ଗଲାନ, ବଜାର ହଉଛେ ଏଦି ଭରଦରିଆ। ପଛଆଡ଼େ ଦେଖ ମିଟୁ ତ ହେଟା ଟିଉଁ ଟିଉଁ କରିଦେଲି ଯାଉଛେ ମିଟୁ। ଆଉ ଆଜକା ହଉଛେ ବଜାର, ତ ବଜାର ନେ ସବେ କରୁଛନ୍ ଯାତ୍ରା। ଆଉ ମୁଇଁ ବଜାର ନେ ନି ଅଟକିନ, ଏଇଦି ପଲେଇ ଆସିଲି। ବଜାରେ ଯେ ବୁଲବାର୍ ଲୋକ ବଜାରେ ବୁଲୁଛନ୍, ମୁଇଁ ଜଷ୍ଟ ବଜାର ନୁ କିନ୍ଦ୍ରିକିରି ପଲେଇ ଆସିଲି। ହେଇ ହେଲେ ବାଇଗଣ ପାତଲଘଣ୍ଟାଟା କେତେ ଦେଖବ କହ? ବାଇଗଣ ପାତଲଘଣ୍ଟା ଦେଖିକିରି ମୁଇଁ ଥକି ଯାଇଛେନ ବୋଲେ ଏଇଠାନ୍କେ ପଲେଇ ଆଇଛେଁ। ଆଉ ପଛଆଡ଼େ ଗାଡ଼ି ମଟର ଆର୍ ଏନ୍ତା କୁଦାନ କୁଦୁଛନ୍ ଗାଡ଼ି ମଟର। ଆଉ ଏଇଟା ଯେନ୍ ପଛଆଡ଼େ ଗଲା ଦେଖିଲ, ଏଇଟା ଇ ବାବୁଟା, ଏଇଟା ଭାଇଟେ ଆମର୍।
ତା ମୁଇଁ ହେନୁ କିନ୍ଦ୍ରି କରି ଫେର୍ ଆଇଲି ଦେଖିଲି ବେଲେ।
ହେନ୍ତା ଆଉ ଯାଉଛେ ଏଦି ବାବୁ ତାର୍ ମାମୁଁ ଘର ପରେ ଯାଉଛେ।
ମାମୁଁ ଘର।
ବଜାର ବୁଜିର୍ କାଁ କାଁଟା କରି ସାରିଲା।
ଆଉ ମୁନା କେବେ
ମୁନାର୍ କଥା କହି ନି ପାରେ, ମୁନା କେବେ ଆସ୍ବା ଯେ ଏକରେ 5-6 ତାରିଖ ପଲେଇ ଆସ୍ମୁ ବୋଲୁଥିଲେ ବୋ, ଯେ କାମ୍ ଟିକେ ପରେ ଆଉ ଟିକେ ଅଛେ ବୋଲେ ଯିବ ଆଉ 10-15 ଦିନ କେନେ ହେନୁ ଆସ୍ବ ଯେ ନି ଆସ ବୋଲେ ରହିଯାଅ, ଆଉ ସିଧା ହେ ମାର୍ଚ୍ଚ ଲାଷ୍ଟ ଆଡ଼େ ଆସ୍ମୁ ବୋଲୁଛନ୍।
ହେନ୍ତା କହୁଛି।
ହେନ୍ତା ପରେ କହେଲା ସେ ମାଲିକ, ମାର୍ଚ୍ଚ ଲାଷ୍ଟ ଆଡ଼େ।
ବେଲେ ମୁନା ଛଟପଟେଇ ଲାଗୁଥିବ ବାବୁ, ପଲେଇ ଆଇବି ବୋଲୁଥିଲା ତା।
ହଁ।
ହେଁ, ମୁନା ଏ ବା ସରିଗଲା ବୋଲୁଥିବା ସେ।
ହଉ, ମନଟା ତାର ଥିଲା ଯେ କାଁ କରିବୁ।
ଏ ବା କାମଟା ବଡ଼ ହୋ।
ହଁ।
ଦୁହାଟା ଯାହାର ହେଲେ ଗୋଟେ ନାଚି ଦେବୁ, କିନ୍ତୁ କାମଟା ସବୁବେଳେ କରିପାରିବୁ।
ସତ୍ କଥା ହେବ। ଆଉ ଆସିଲେ
ଏନା ଏଖେନ୍ ତୁଇ ହଉଥିତୁ ବେଲେ ଆଉ ତା ହଁ, ସେଟା ମାର ଧରିକରି ପଲେଇ ଆତା।
ଅଲଗା ଯେନ୍ତା ହେଲେ ବି ଆଏତା ବଲ୍। ହଁ।
ଆଚ୍ଛା ହେତା।
ନି ମାରଧର କାଣା, ମାସେ ଆଗରୁ କରି ଜୁଗିଥିତା ବୋ।
ହଁ, ଇ ବେଗଟା ପୁରା ଉଡ଼ି ଯାଉଛେ, ପୁରା ଯାଉଛେ ଗାଡ଼ି ବେଲେ ଟିକେ ଲାଜ ଲାଜ ଲାଗୁଛେ।
ହେନ୍ତା ଆଜ୍ଞା। ଲାଜ କାଣା ଲାଗ୍ବା, ପୁରା ଫୁଲ୍ ସ୍ପିଡ୍ ଥି ଯା ତୁଇ ବିନ୍ଦାସ।
ଯେ ହେଲେ ବି ଚଲବା ବୋଲଛେ, ପଲଉଛେ। ହେଟା ଅଟକିଥିଲି ଯେ ନି ହେଲା ବୋଲେ ଫେର୍ ଉଶାସଟା କେନେ ଉଡ଼ି ଯାଉଛି ବେଲେ ଏଇଠି ଆଇଛୁ ବୁଲି।
ହୁଁ। ହଁ, ଆଇଛେଁ।
ମୁଇଁ ଭାଗୁଛେଁ ବୋ।
ବଜାର ହଉଛେ, ବଜାର ଟିକେ ଦେଖିଥିତି ଯେ। ଦେଖ, ବଜାର ନେ ତ ମୁଇଁ ନି ରହି ସୋଜ୍ ହେଲେ କାଣା ଦେଖାବି କହ? ବାଇଗଣ ପାତଲଘଣ୍ଟା ଅଛନ୍। ଆଉ ବାକି ରହେଲା ନନୀ ମାନେ ବି ସୁନ୍ଦର ସୁନ୍ଦର ଆଏସନ୍ ଯେ ଭାଇ ଏଖେନ୍ ତକ୍ ଏତ୍କି ମାନେ ହିମ୍ମତ ନୁହେଁ ହୁଏ ଯେ ଯାଇକିରି ନି ହେଟା ତ ନୁହେଁ ଯେ, ଆଉ ବହୁତ ବି କଥା ଅଛି, ଯେନ୍ତା କି ତୁଇ ଏଖେନ୍ କଇ ଗଲୁ, ଘିଚି ପକାଲୁ, ଏନ୍ତା କ୍ୟାମେରାଟା ଅନ୍ କରି ଉଲ୍ଟି ଦେଖିବେ, ହେନୁ ଦେଖି ପକାଲି।
ଆଉ ବଜାରନେ କାଣା କହିବେ?
ଆଉ ତୁମେ ସବୁବେଲେ କ୍ୟାମେରାଟା ଅନ୍ କରିକି ରଖୁଛ ଆଉ ଯାହାର୍ ପାରି ତାହାର୍ ଫଟୋ ଗୁରା ଛାଡ଼ି ଛୁଡ଼ା ଦଉଛ, ଭିଡ଼ିଓ ଗୁରା ଛାଡ଼ି ଦଉଛ, ସେମାନେ ଭେଲ୍ ନେଇ ଚାହୁଁଥିବେ ନା।
ହଇତ ହେଟା ତ।
ବୋଲେ ହେଇଥିଲାଗି ଟିକେ ହେଇଟା ଗୋଟେ ବଜାରେ ବୋଲେ ବିନା ପରମିସନ୍ ଭିଡ଼ିଓ କର୍ଲା ଲେଖେ ହେଇକିନି ବୋଲେ ହେଇଥିଲେ ମତେ ହେନ୍ତା ଜାଗାରେ ଟିକେ ଦେଖି ମନ୍ ନି ଲାଗେ।
ହଁ,
ଆଉ ମେନ୍ କଥାଟା କାଣା କି ବଜାର୍ ନେ ତ ଗାଁରୁ ଆଏସନ୍ ଆଉ ଗାଁରୁ ସକାଳୁ ଉଠିଲେ ଦୁଇ ପଦ୍ ଦେବେ।
ଲାଜ ବି ଲାଗ୍ସି ବୋ।
ତ କିଏ କହେଲା ଭିଡ଼ିଓ ଛାଡ଼ିକି ବୋଲବେ ଦୁଇ ପଦ୍। ଆଉ ବାହାର୍ ଗାଁକେ ଯାଇଛେ ବୋଲେ କିଏ ଚିହ୍ନିଛେ ତୋକେ?
କିଏ ଚିହ୍ନିଛେ, କିଛି କହନ୍ ବି ନି, କିଛି କହନ୍ ବି ନି।
ଦେଖିଲେ ବି ତୋକେ କିଛି କହି ନି ପାରନ୍, କମେଣ୍ଟ ନେ କହିଲେ କାଣା ହଉଛେ?
ସରଲା।
ଇନା ସାମ୍ନାନୁ ପକେଇଦେବେ ପଦ୍ ନା, ବୋଲେ ହେଇଥିଲାଗି କଥା ପଡ଼ିଛେ, ଆଉ ନା ତ କିଛି ପ୍ରୋବ୍ଲେମ୍ ନାଇଁ।
ହେନ୍ତା ବି
ଭାଇର୍ ସାଙ୍ଗେ ଯାହା କଥା ଲାଗବାର୍ କଥା ଟିକେ ଲାଗିଦେଲି, ସେ ତ ପଲାଲା। ମୁଇଁ ବି ବେଶୀ ଟାଇମ୍ ନି ବସେ। ଆଜକା ସନସେଟ୍ ହେଇଯାଇଛେ ନ ବୋଲେ ଆଉ ଟିକେ ହେଲେ ମୁଇଁ ବି ପଲାବି। ଦେଖବାର୍ ଜିନିଷ୍ ହେନ୍ତା କିଛି ନି ନ ଖାଲି। ହଁ, କାଁ କାଁଟା ହେଲା ଯେଟା ଶୁନ ଟିକେ, ମୋର୍ କଥାଟା ଟିକେ ଶୁନ।
ୟାଦ ରହିଯାଉ ସବକେ ମୋର୍ ଆବାଜଟା। ଆଉ ଗାଡ଼ି ମଟର ତ ମନକେ ସୁନ୍ଦର ଯାଉଛେ। ମୁଇଁ ବି ଏଖେନ୍ ଘର୍ ପଲାବିନ। ପିଲାଗୁରା ଜୋର ଯାତ୍ରା କରୁଛନ୍, ଯାତ୍ରା ବେଲେ ବହୁତ ଉତ୍ପାତ ହଉଛନ୍ ଗାଁର ପିଲାଗୁରା ନ। ମୁଇଁ ଟିକେ କାଁ କରବ, ମୁଡ଼େ ଟେନସନ୍ ପଶି ଯାଇଛେ ବୋଲେ ମୁଇଁ ଟିକେ କିଛି କରି ନି ପାରବାର୍। ଆଉ 8-10 ଦିନ ଟାକେ ହେନୁ ମୁଇଁ ବି କରବି। ଆଉ କାଲ୍କା ଗୁଟେ ଏଠାନ୍କେ ଯିବାର୍ ଅଛେ ଟିକେ ଦୂର୍କେ, ତ କାଲ୍ ବହୁତ ଇଣ୍ଟରେଷ୍ଟିଂ ବନିପାରେ ଭିଡ଼ିଓ ଯାହା ଲାଗୁଛେ ମତେ। ତ ଆଜ୍ ତ ଏତ୍କି ଇଣ୍ଟରେଷ୍ଟିଂ ନି ବନେ, ବଜାର ଥିଲା, ବଜାରଟା ତ ନି ଦେଖାଲି ଆଉ ଦେଖାବାର୍ ମନ୍ ବି ନି ଥାଇ। ଏଖେନ୍ ଏନେ ବସିଛେଁ, ଏଖେନ୍ ରାତି ବି କିଛି ହଏନି, କଥାଟା ସରିଲା, ଏଖେନ୍ ଘରକେ ପଲାବି।